Hello friends, welcome to our YouTube channel Samanta Yadav. Yes, ଆପଣମାନେ ଜାଣିଥିବେ, ସବୁଥର ପାଇଁ ଏଥର ପାଇଁ ଆପଣମାନଙ୍କ ଲାଗି ଗୋଟେ ନ୍ୟୁଜ୍ ଜବ୍ ଅପଡ଼େଟ୍ ବିଷୟ ଆଣିକରି ଆସିଛେ। ସେ ଅପଡ଼େଟ୍ ବିଷୟରେ ଡିଟେଲ୍ସରେ ଜାଣମା। ଏଜ୍ ଲିମିଟ୍ କାଣା ରହବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହବା, କେନ୍ କେନ୍ ପୋଷ୍ଟରେ ଭ୍ୟାକେନ୍ସି ରହିଛେ, ଅନଲାଇନ୍ ଆପ୍ଲାଏ କରବେ ନା ଅଫଲାଇନ୍, ଏକ୍ଜାମ୍ ଦେଇକରି ଇ ଜବ୍ କରବାର୍ ପଡ଼ବା କି ବିନା ଏକ୍ଜାମ୍ରେ ହେଇପାରବା, ଡିଟେଲ୍ସରେ ଆପଣମାନକେ କହିବି। ଆପଣମାନେ ଭିଡ଼ିଓକେ ଶେଷ ଯାଏ ଦେଖୁନ୍। ଯେନ୍ତା ସବୁ ଭିଡ଼ିଓରେ ଭଲ ପାଇବା ଦେସନ୍, ଇ ଭିଡ଼ିଓରେ ବି ଭଲ ପାଇବା ଦେବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ତ ଆପଣମାନେ ଜାଣିଥିବେ, ଯେତେ ବି ଜବ୍ ବାହାରସି, ଅନେକ ଗୁଡ଼ିଏ ଜବ୍ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ସାଙ୍ଗେ ବାହାରୁଛି, ବାକି ଯେନ୍ ପୋଷ୍ଟ ମାନେ ବାହାରୁସି ଇଣ୍ଟରଭ୍ୟୁ ମାଧ୍ୟମରେ ବି ହେସି, ଆଉ କେତେଟା ଜବ୍ ଥିସି ଯେନ୍ଟାକି ଡାଇରେକ୍ଟ ସେଟିଂ କରିକିନା ବି ହେସି। କିନ୍ତୁ ସେସବୁ ଆମକୁ ପାସରି ଯିବାର କଥା। ଯେନ୍ସି ବି ଜବ୍ ବାହାରୁଛେ, ଯେନ୍ସି ବି ଭ୍ୟାକେନ୍ସି ବାହାରୁଛେ, ଆମେ ମେହନତ କର୍ମା, ଇଣ୍ଟରଭ୍ୟୁ ଦେମା ଆଉ ଚାକିରି ପାଏମା। ତ ୟେସ୍, ଆପଣମାନଙ୍କର ଲାଗି ଗୋଟେ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ ଗୋଟେ ରହିଛି, ଯେନ୍ଟାକି ହେଉଛି ଆପଣଙ୍କର SC ଆମର ମୟୂରଭଞ୍ଜ MSc, Mayurbhanj School and Engineering ତରଫରୁ ଏଇ ଭ୍ୟାକେନ୍ସିଟା ବାହାରିଛେ। ଆପଣମାନେ ସାଇଡ଼୍ ସ୍କ୍ରିନ୍ରେ ଶୋ ହେଉଥିବା ଦେଖିପାରୁଥିବେ। School of Engineering Mayurbhanj district ତରଫରୁ ଏଇ ଭ୍ୟାକେନ୍ସିଟା ବାହାରିଛେ। ଇଞ୍ଜିନିୟରିଂ କଲେଜଟା ଇଲେକ୍ଟ୍ରିକାଲ, ମେକାନିକାଲ ଯଦି ଆପଣଙ୍କର ଅଛି, ଆପଣମାନଙ୍କର ଲାଗି ବି ପୋଷ୍ଟ ଅଛି। ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। 15/12/2024 ଇଣ୍ଟରଭ୍ୟୁ ଡେଟ୍ଟା, ଇ ଡେଟ୍ରେ ଆପଣମାନେ ସେନକେ ଯିବେ ଆଉ ଇଣ୍ଟରଭ୍ୟୁ ଦେବେ। ତାର ଆଗରୁ ଆପଣକେ କାଣା କରବାକେ ପଡ଼ବା? ଡାଟା ଏଣ୍ଟ୍ରି ପୋଷ୍ଟରେ ବି ଭ୍ୟାକେନ୍ସି ଅଛି, କ୍ଲାରିକାଲ ପୋଷ୍ଟରେ ବି ଭ୍ୟାକେନ୍ସି ଅଛି, ଆଉ ଅନେକ ଗୁଡ଼ିଏ ପୋଷ୍ଟ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଇଁ କହିବାର ଆଗରୁ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ତ ଇ ପୋଷ୍ଟକେ ଆପ୍ଲାଏ କରବାର୍ ଲାଗି ହେଲେ କାଣା କରବାକେ ପଡ଼ବା? ପହଲା ତ ଆପଣ ଯେନ୍ ଆପଣଙ୍କର କ୍ୱାଲିଫିକେସନ୍ ଅଛେ, ତାହାର ଗୋଟେ ରିଜ୍ୟୁମ୍ ବନାବେ। ରିଜ୍ୟୁମ୍ ବେଲେ ଆପଣ ଜାଣିଥିବେ ବାୟୋଡାଟା। ତାର ଗୋଟେ ଆପଣ ବାୟୋଡାଟାଟେ ବନାବେ। କମ୍ପ୍ୟୁଟର ସେଣ୍ଟର ହଉ କି ନିୟରେଷ୍ଟ କ୍ୟାଫେକେ ଯାଇକିନା ବି ତାର ଗୋଟେ ବାୟୋଡାଟା ବନାବେ। ବାୟୋଡାଟା ବନେଇ ସାରିଲା ପରେ ସେଥିରେ ଆପଣଙ୍କର ସବୁ ଡିଟେଲ୍ସ ତ ଫିଲ୍ଅପ୍ ରହିଥିବା, ତାର ସାଙ୍ଗେ ଆପଣଙ୍କର ଡକୁମେଣ୍ଟସ୍ ଆଟାଚ୍ କରିବେ, ମେଟ୍ରିକ୍, +2, ଗ୍ରାଜୁଏସନ୍ ଯାହା ବି ଅଛି। ଏଜ୍ ଲିମିଟ୍ଟା ଇନୁ 18-21ରୁ ମ୍ୟାକ୍ସିମମ୍ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ ରହିଛି, ସେଇ ହିସାବରେ ହିଁ ରହବା। ତ ଯେତେବେଲେ ଆପଣ ରିଜ୍ୟୁମ୍ ବନାବେ, ସେ ସାଙ୍ଗେ ଆପଣଙ୍କର ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଠିକ୍ ଅଛି। ରିଜ୍ୟୁମ୍ର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ, ଡେଟ୍ ଆଉ ସିଗ୍ନେଚର୍ ଦେଇଦେବେ ଆଉ ସବୁ ଡକୁମେଣ୍ଟସ୍କେ ଆଟାଚ୍ କରିଦେବେ। ଆଉ ଯେନ୍ ମେଲ୍ ID show ହେଉଛି, ଆପଣ ଦେଖିପାରୁଥିବେ, ମେଲ୍ ଆଇଡ଼ିଟା ଯେନ୍ ଶୋ ହେଉଛି, ସେଇଟା ତାଙ୍କର ମେଲ୍ ID ହିଁ। ସେ ମେଲ୍ ଆଇଡ଼ିରେ ଆପଣଙ୍କର ମେଲ୍ରୁ ତାଙ୍କେ ସବୁ ଡକୁମେଣ୍ଟ ସ୍କାନ୍ କରିକିନା ଅପଲୋଡ଼ କରିଦେବେ, ଠିକ୍ ଅଛି, ମାନେ ସେଣ୍ଡ କରିଦେବେ ତାଙ୍କେ। ସେଣ୍ଡ କରିଦେଇ ସାରିଲା ପରେ 15/12/2024 10-11 ବଜେ ସେନ ଇଣ୍ଟରଭ୍ୟୁ ହେବା। ସେ ଜାଗାକେ ଆପଣକେ ପହଞ୍ଚିବାକେ ପଡ଼ବା। ଯଦି ଆପଣ ସେ ଜାଗାକେ ନେଇଯିବେ ଆଉ ମେଲ୍ରେ ଡକୁମେଣ୍ଟସ୍ ପଠାଇ ଦେଇଥିଲେ ବି ଆପଣକେ ରିଜେକ୍ଟ କରିଦିଆଯିବା। ଆଉ ଗୋଟେ କଥା, ଯଦି ଆପଣ ମେଲ୍ରେ ନେଇ ପଠାବେ ବେଲେ ଆପଣଙ୍କର ସର୍ଟ ଲିଷ୍ଟ ସେମାନେ କେନ୍ତା କରି କ୍ରିଏଟ୍ କରିବେ? ସେଥିଲାଗି ମେଲ୍ରେ ପଠାବାରଟା ନିହାତି ଜରୁରୀ। କେନ୍ କେନ୍ ପିଲା ଇଣ୍ଟରଭ୍ୟୁ ଲାଗି ଆସିବେ, କେନ୍ କେନ୍ ଡକୁମେଣ୍ଟସ୍ ପଠେଇଛନ୍, ସେ ମାନେ ସବୁ ଗୋଟେ ଲିଷ୍ଟ କରିବେ ଆଉ ସେ ଲିଷ୍ଟ ଅନୁସାରେ ହିଁ ଆପଣକେ ଗୋଟେ ଗୋଟେ କରି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଡାକିବେ। ଏ ଜାଗାରେ ପରୀକ୍ଷା ନେଇ ହୁଏ ବୋଲିକରି ଆମର କହିବାରଟା ଏଇଟା ଭୁଲ ହେବା। କେନ୍ଥିଲାଗି ସେଇଟା ଅନୁଷ୍ଠାନ ବୁଝବା ନିଜେ, ସେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡାକିଛେ। ଯଦି 10-15 ପିଲା ହେଲେ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିଦେଇକିନା ଖତମ କରିଦେବା। ଯଦି 40-50 ପିଲା ହେଇଗଲେ ସେମାନକେ ଗୋଟେ ଏକ୍ଜାମ୍ କରାବା। ଏକ୍ଜାମ୍ରେ ଯେନ୍ମାନେ ପାସ୍ ହେବା, ସେମାନକେ ଇଣ୍ଟରଭ୍ୟୁ ଡକାଯିବା। ଏଇଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁର ପ୍ରୋସେସ୍। ତ ଇ ପ୍ରୋସେସ୍ରେ ଆପଣମାନେ ଜାଣିଥିବା ଦରକାର ଆଉ ଆଗରୁ ପ୍ରିପାରେସନ୍ ହେଇକରି ଯିବାର କଥା। ଯଦି ଆପଣ ପ୍ରିପାରେସନ୍ ନାଇଁ ହେଇଥିବେ, କେନ୍ତା କାଣା କୋଶ୍ଚିନ୍ କରାଯିବା, ଏକ୍ଜାମ୍ ନେଇ ହୁଏ, ଏସବୁ ଏଇଟା ଗୋଟେ ଭାବନା ଏ। ତ ହେଥିଲାଗି ଆପଣମାନେ ଆଗରୁ ରେଡ଼ି ହେଇକରି ଥିବାର ଦରକାର। ୱାକ୍ ଇନ୍ ଇଣ୍ଟରଭ୍ୟୁ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ବି ହଉ, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ଟେମ୍ପୋରାରୀ ବେସିସ୍ରେ ଆପଣଙ୍କୁ ରଖାଯିବା। ଏଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ନେଇସେ। ମୟୂରଭଞ୍ଜ ସ୍କୁଲ ଅଫ୍ ନର୍ସିଂ, ଏ ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଆପଣମାନେ ଜାଣିଥିବେ, ଯେନ୍ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍, ସେମାନଙ୍କର ପାଖେ ଥିବା। ଆପଣମାନେ ଯାଇକରି ଇଣ୍ଟରଭ୍ୟୁ ଦଉନ୍ ଆଉ ଯଦି ଆପଣକେ ସୁଇଟେବୁଲ୍ ଲାଗୁଛେ, ଚାକିରିଟା କରୁନ୍। ଚାକିରି ଛୋଟ କି ବଡ଼ ଏଇଟା ନେଇ, ସେ ଛୋଟ ଚାକିରି ବି ବଡ଼। ଆଜିକାଲି ଲୋକମାନେ ତ ଗୋଟେ ଗୋଟେ ପିଅନ୍ ଲାଗି ଲାଖ ଲାଖ ଟଙ୍କା ଦେଇ ଦଉଛନ୍। ଗୋଟେ ପିଅନ୍, ଆମେ ଯେତେବେଲେ ଭାବସୁଁ ପ୍ରିପାରେସନ୍ କଲା, ଆଟଲିଷ୍ଟ ପିଅନ୍ ଗୋଟେ ବି ଗଭର୍ଣ୍ଣମେଣ୍ଟ ହଉ କି କେନ୍ସି ଜାଗାରେ ଗୋଟେ ଲାଗିଗଲେ ବି ଭଲ୍ ହେତା, ନିଜର ମା' ବାବା ଭାବସନ୍। କିନ୍ତୁ ପିଲା ସବୁବେଲେ ତାର ସେ ମା' ବାବାର କଥାକେ ନେଇ ଏଇଟା କରିକିନା ସେ ଅଲଗା କିଛି ଭାବୁଥିସି, ସେଇଟା ଅଲଗା କଥା। ତ ଏଇ ଯେନ୍ ଇଣ୍ଟରଭ୍ୟୁ ଅଛେ, ଇଣ୍ଟରଭ୍ୟୁଟା ଆପଣମାନେ ଯଉନ୍ ଆଉ ଦଉନ୍। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବା 15/12/2024ରେ। ଏଇଟା ଥିଲା ଆଜିର ଅପଡ଼େଟ୍ଟା। ବାକି ନେଇ ଭୁଲବେ ଯେ ଆପଣ ମେଲ୍ କରବାରଟା ହେଲା, ଆପଣ ମେଲ୍ ମାଧ୍ୟମରେ ପଠାବେ, ତେବେ ଯାଇକରି ଆପଣ ସେ ଜାଗାକେ ଇଣ୍ଟରଭ୍ୟୁରେ ଏଲାଉ ହେଇପାରିବେ। ମୋର୍ ଯାହା ଜାନବାର ହିସାବରେ, ଯେହେତୁ ସେମାନେ ମେଲ୍ରେ ଡକୁମେଣ୍ଟସଟା ମାଗିଛନ୍, ରିଜ୍ୟୁମ୍ ସାଙ୍ଗେ ଆପଣଙ୍କର ଅଲ୍ ଡକୁମେଣ୍ଟସ୍, ଠିକ୍ ଅଛି। Thank you,